ଭାରତୀୟମାନଙ୍କର ସକାଳ ଚା ବିନା ଆରମ୍ଭ ହୁଏ ନାହିଁ। ଭାରତର ପ୍ରାୟ ପ୍ରତ୍ୟେକ ଘରେ ସକାଳେ ଚା ତିଆରି କରାଯାଏ। ଯଦିଓ ଅଧିକ ସ୍ୱାସ୍ଥ୍ୟ ସଚେତନ ବ୍ୟକ୍ତି କ୍ଷୀର ଚା ନ ପିଇ ଗ୍ରୀନ୍ ଟି ପିଇବାକୁ ବେଶୀ ପସନ୍ଦ କରନ୍ତି। ଅନେକ ଏଭଳି ମଧ୍ୟ ଲୋକ ଅଛନ୍ତି, ଯେଉଁମାନେ ମାତ୍ର 3-4 ଥର ଗ୍ରୀନ୍ ଟି ପିଇ ନିଅନ୍ତି ଏବଂ ତାପରେ ପୁଣି ଥରେ କ୍ଷୀର ଚା ପିଇବା ଆରମ୍ଭ କରନ୍ତି। ସୁସ୍ଥ ରହିବା ପାଇଁ ଲୋକମାନେ ଗ୍ରୀନ୍ ଟି ପିଇବା ପାଇଁ ପସନ୍ଦ କରିଥାନ୍ତି। ଆଜିକାଲି ଗ୍ରୀନ୍ ଟି ପିଇବାରେ ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କୁହାଯାଏ, ମୋଟାପଣ ଦୂର କରିବା, ତ୍ୱଚାର ସୌନ୍ଦର୍ଯ୍ୟ ଏବଂ ପାଚନ କ୍ରିୟାକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରୀନ୍ ଟି ପିଇବା ଉଚିତ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରେ। ତେବେ ଆଜି ଆମେ ଆପଣଙ୍କୁ ଗ୍ରୀନ୍ ଟି ପିଇବାର ଅନେକ ଉପକାରିତା ବିଷୟରେ କହିବୁ, ଯାହା ବିଷୟରେ ଜାଣିବା ପରେ ଆପଣ ପ୍ରତିଦିନ ଗ୍ରୀନ୍ ଟି ପିଇବେ। ଇମ୍ୟୁନିଟି ସିଷ୍ଟମ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଶୋଇବା ପୂର୍ବରୁ ଗ୍ରୀନ୍ ଟି ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୋଇଥାଏ। ଏହା ଋତୁ ପରିବର୍ତ୍ତନ ହେତୁ ହେଉଥିବା ରୋଗର ବିସ୍ତାରକୁ ହ୍ରାସ କରିଥାଏ। ଯଦି ଆପଣ ଥଣ୍ଡା, କାଶ ଇତ୍ୟାଦି ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଗ୍ରୀନ୍ ଟି ପିଇପାରିବେ। ଫ୍ଲୁ ସମେତ ଅନ୍ୟାନ୍ୟ ଅନେକ ରୋଗରୁ ଏହା ଆରାମ ପ୍ରଦାନ କରିଥାଏ। କେଶ ଝଡ଼ିବା। ଯଦି ଆପଣ ଅଳ୍ପ ବୟସରେ କେଶ ପାଚିବା ଏବଂ କେଶ ଝଡ଼ିବା ଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଅସୁବିଧାରୁ ବଞ୍ଚିବା ପାଇଁ ରାତିରେ ଶୋଇବା ପୂର୍ବରୁ ଗ୍ରୀନ୍ ଟି ପିଅନ୍ତୁ। ଏହା କେଶ ଝଡ଼ିବା ସମସ୍ୟାକୁ ହ୍ରାସ କରିଥାଏ ଏବଂ କେଶ ଶକ୍ତିଶାଳୀ ମଧ୍ୟ ହୋଇଥାଏ। ଓଜନ ନିୟନ୍ତ୍ରଣ। ଗ୍ରୀନ୍ ଟି ବଢ଼ୁଥିବା ଓଜନକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇପାରେ। ଯଦି ଆପଣ ବଢ଼ୁଥିବା ଓଜନକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଶୋଇବା ପୂର୍ବରୁ ପ୍ରତିଦିନ ରାତିରେ ଗ୍ରୀନ୍ ଟି ପିଅନ୍ତୁ। ଗ୍ରୀନ୍ ଟି ପିଇବା ଦ୍ୱାରା ମେଟାବୋଲିଜିମ୍ ହାର ବଢ଼ିଥାଏ। ଏହା ଓଜନ ବୃଦ୍ଧି ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରେ। ମାନସିକ ଚାପ। ଯଦି ଆପଣ ମାନସିକ ଚାପରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଗ୍ରୀନ୍ ଟି ପିଇପାରିବେ। ଏଥିରେ ଥିଆନିନ୍ ନାମକ ଏକ ଯୌଗିକ ଥାଏ। ଏହି ଯୌଗିକ ମାନସିକ ଚାପ ଦୂର କରିବାରେ ସାହାଯ୍ୟ କରିଥାଏ। ଶୋଇବା ପୂର୍ବରୁ ପ୍ରତିଦିନ ରାତିରେ ଗ୍ରୀନ୍ ଟି ପିଇବା ଦ୍ୱାରା ମାନସିକ ଚାପ କମିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.